ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଳମ୍ବିତ ରାତିରେ ବିମାନ ବନ୍ଦରରେ ରାଜ୍ୟ ବିଜେପି ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଆଉ କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଶାହା। ପ୍ରଜାତନ୍ତ୍ର ଖବରକାଗଜ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ଆଲୋଚନା। ଅଣରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ଉଷ୍ମତା। ଆଜି କଟକରେ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ବସିବେ ଅମିତ ଶାହା ଓ ନବୀନ। ଶକ୍ତି ପ୍ରଦର୍ଶନ ପାଇଁ ବିଜେପି ବିଜେଡିର ସଜବାଜ। ଟ୍ୱିନ୍ ସିଟିରେ ପୋଷ୍ଟର ୱାର। ଶାହାଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଭିଡିଓ ଜାରି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡିର ବ୍ୟାପକ ଆୟୋଜନ। ବିହାର ରାଜନୀତିରେ ପରିବର୍ତ୍ତନର ସଂକେତ। ବିଜେପି ସହ ମେଣ୍ଟ ଭାଙ୍ଗିପାରେ ଜେଡିୟୁ। ନିଜ ଦଳର ସାଂସଦଙ୍କୁ ପାଟଣା ଡାକିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କାଲି ଦଳୀୟ ନେତାଙ୍କ ସହ ବୈଠକ। ଲଳନ ସିଂଙ୍କର ଅଭିଯୋଗ ଆଣିଲା ଟୁଇଷ୍ଟ। କହିଲେ, ନୀତିଶଙ୍କ ବିରୋଧରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ସେପଟେ କଂଗ୍ରେସ ଏବଂ ଆରଜେଡି ମଧ୍ୟ ଡାକିଲେ ବିଧାୟକ ଦଳ ବୈଠକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। www.odisharesults.nic.in ଉପଲବ୍ଧ ହେବ ରେଜଲ୍ଟ। ଏଥର କଳାରେ 2,13,432 ଜଣ ଦେଇଛନ୍ତି ପରୀକ୍ଷା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଲଘୁଚାପ ବର୍ଷାରେ ନୟାଗଡ଼ରେ ବୁଡ଼ିଲା ଏକର ଏକର ଜମି। ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। ଝଞ୍ଜାବତୀ ନଦୀର ସ୍ରୋତରେ ଧୋଇଗଲା ଲୋକଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ପୋଲ। ପୋଡ଼ାମାରି କୁମ୍ଭୀକୋଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସହାୟତା ଅପେକ୍ଷାରେ ପୋଡ଼ାମାରି ବାସିନ୍ଦା। ସେପଟେ କଳାହାଣ୍ଡିର ଜାତୀୟ ରାଜପଥ 130 ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଦଶମ ଦିନରେ ଭାରତକୁ 5 ସ୍ୱର୍ଣ୍ଣ ସହିତ 15 ପଦକ। ମୁଷ୍ଟିଯୁଦ୍ଧରେ ନିତୁ ପଙ୍ଗଲ, ନିଖତକୁ ସ୍ୱର୍ଣ୍ଣ। 16 ବର୍ଷ ପରେ ମହିଳା ହକିରେ ଭାରତକୁ କାଂସ୍ୟ। ମହିଳା କ୍ରିକେଟରେ ଅଷ୍ଟ୍ରେଲିଆ ନିକଟରୁ ହାରି ରୌପ୍ୟରେ ସନ୍ତୁଷ୍ଟ ମହିଳା କ୍ରିକେଟ ଟିମ୍।